ଦେବ, ତୋ ଧାନ ଗଦାରେ କିଏ ନିଆଁ ଲଗେଇ ଦେଇଛି।
ମୋ ଧାନ ଗଦାରେ? ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୋ ଝାଳ ବୁହା ପରିଶ୍ରମ ମୋ ଆଖି ଆଗରେ ପଡ଼ି ପାଉଁଶ ହେଇଯାଉଛି। ମୁଁ କେମିତି ଧୈର୍ଯ୍ୟ ଧରି ଦେଖିବି? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ସାରା ବର୍ଷର ପରିଶ୍ରମ ମୋର ଆଖି ଆଗରେ ପଡ଼ି ପାଉଁଶ ହେଇଗଲା। ମୋ ପିଲାଙ୍କ ମୁହଁରେ ମୁଁ ଆହାର ଦେବି କେମିତି? ଆହାର ଦେବି କେମିତି?
କଣ୍ଡୁରୀ, କଣ୍ଡୁରୀ, କଣ୍ଡୁରୀ।
ଇଏ କଣ? ତମ ଦେହ ସାରା ରକ୍ତ। କୋଉଠୁ ଆସିଛ ତମେ? କଣ କରିକି ଆସିଛ? କଣ କରିକି ଆସିଛ? ମୁଁ ପଚାରୁଛି, କୁହ, କୁହ, କୁହ। ତମକୁ ବାପି ରାଣ।
କଣ୍ଡୁରୀ ଆମ ଧାନ ଗଦାରେ ନିଆଁ ଲଗେଇଦେଲା। ସାରା ବର୍ଷର ପରିଶ୍ରମ ମୋର ପୋଡ଼ି ଜଳି ପାଉଁଶ ହେଇଗଲା। କଣ୍ଡୁରୀକୁ ମୁଁ ଜୀବନରେ ମାରିଦେଇଛି। ମୋ ସାରା ବର୍ଷର ପରିଶ୍ରମ ମୋ ପିଲାଙ୍କ ପାଟିରୁ ଯେ ଆହାର ଛଡ଼େଇ ନେଲା, ତାକୁ ମୁଁ ଛାଡ଼ି ଦେଇଥାନ୍ତି? ରାତି ପାଇଲେ ସାହୁକାର ମତେ ଟଙ୍କା ମାଗିବ। କେତେ କଷ୍ଟରେ ଧାନ କିଳେଇ ସବୁ ସାଇତି ରଖିଥିଲି, ବିକି ସାହୁକାରକୁ ଟଙ୍କା ଦେଇଥାନ୍ତି, ମୋ ଜମି ମୁଁ ମୁକୁଳେଇ ଆଣିଥାନ୍ତି। ଶେଷରେ ସେ କଣ୍ଡୁରୀ।
ଏଇନା ଆମର କଣ ହବ? ତମେ ମଣିଷ ମାରିଲ, ତମକୁ ଜେଲ ହବ। ମୋ ପୁଅର ଭବିଷ୍ୟତ କଥା, ମୋ କଥା ଟିକିଏ ଭାବିଲନି। ଏବେ ମୋର କଣ ହବ? କଣ ହବ? କଣ ହବ?